ଉତ୍କଳେ ନେତାଙ୍କ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ଉତ୍କଳର ନୀଳାଚଳ ଧାମରେ, ଶ୍ରୀକ୍ଷେତ୍ର ଧାମରେ, ପୁଣ୍ୟ ପବିତ୍ର ଧାମରେ ଶ୍ରୀଖଣ୍ଡ ଖଣ୍ଡଶାଳ ମାଡ଼ି ବସିଛନ୍ତି, ସେହି ମହାପ୍ରଭୁଙ୍କର ଅଭୟ ପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ଛୋଟିଆ ଭିଡ଼ିଓକୁ। ଆସନ୍ତୁ, ଆଜି ଆମେ ବୁଲିଯିବା ସେଇ ପଞ୍ଚସଖା ଜଗତକୁ ତଥା ପଞ୍ଚଦଶ ଶତାବ୍ଦୀର ସେହି ଅନନ୍ୟ ସଖା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ପୀଠ ନେମାଳ ଗାଦିକୁ। ସେଇ ନେମାଳ ପୀଠରେ ଆମେ ଆଜି ଦର୍ଶନ କରିବା ପଦ୍ମବନ, ବ୍ରଜ ରାମଦାସଙ୍କର ମଠ। ଆପଣମାନେ ତ ପୂର୍ବରୁ ଦେଖିଛନ୍ତି ନେମାଳ ବଟ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସମାଧି ପୀଠ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି ଆପଣମାନେ ଦର୍ଶନ କରିଛନ୍ତି। ବର୍ତ୍ତମାନ ଆସନ୍ତୁ, ଆଜି ଆମେ ଦର୍ଶନ କରିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅନନ୍ୟ ଶିଷ୍ୟ ବ୍ରଜ ରାମଦାସଙ୍କର ଗାଦି, ବ୍ରଜ ରାମଦାସଙ୍କର ମଠ, ଯେଉଁଠାରେ ମହାପୁରୁଷଙ୍କର ସ୍ୱଲିଖିତ ବିଭିନ୍ନ ଗ୍ରନ୍ଥାବଳୀ, ତାଳପତ୍ର ପୋଥି ସାଇତା ହୋଇ ରହିଛି ଆଉ ତାକୁ ପୂଜା ପାଉଛନ୍ତି ସେହି ଗ୍ରନ୍ଥାବଳୀ ଗୁଡ଼ିକ। ସେହି ପବିତ୍ର ଗ୍ରନ୍ଥାବଳୀର ଦର୍ଶନ ସହିତ ସେହି ପବିତ୍ର ପୀଠକୁ ଆସନ୍ତୁ, ସେହି ପବିତ୍ର ପୀଠକୁ ଦର୍ଶନ କରିବା ହେବେ ଏବଂ ସେହି ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର କରୁଣା ସାନ୍ନିଧ୍ୟ ଲାଭ କରିବା ହେବେ। ଅଚ୍ୟୁତଂ ସାକ୍ଷାତ ବିଷ୍ଣୁ ସ୍ୱରୂପଂ କଳିଯୁଗେ ବିହାରଂ ଚ ଅଷ୍ଟଗୁଜରି ପ୍ରକାଶଂ। ଦେଖନ୍ତୁ ଏହି ପବିତ୍ର ଦୃଶ୍ୟ, ଯେଉଁ ଦୃଶ୍ୟରେ ଦୃଶ୍ୟମାନ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ମାତା ସୁଭଦ୍ରିକା ଏବଂ ପରମ ପ୍ରେମମୟ, ପରମ ଜ୍ଞାନମୟ, ପରମ ତତ୍ତ୍ୱମୟ ମହାପ୍ରଭୁ ବଳିୟାର ଭୁଜ ବଳଦେବ ମହାପ୍ରଭୁ। ପରେ ପରେ ଦେଖନ୍ତୁ, ଇଏ ଦେଖନ୍ତୁ ସେହି ଭକ୍ତ ଶିରୋମଣି, ଭକ୍ତ ଶ୍ରେଷ୍ଠ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ପବିତ୍ର ପରମ ଭକ୍ତ ବ୍ରଜ ରାମଦାସ ଏବଂ ତାଙ୍କର ଶିଷ୍ୟଗଣ। ଏବଂ ଇଏ ସେହି ମାତା ମଠ ବା ପବିତ୍ର ମଠ, ଯେଉଁ ମଠକୁ ବ୍ରଜ ରାମଦାସଙ୍କର ମଠ ଭାବରେ ବିବେଚନା କରାଯାଏ, ମହିମା ଗାଦି ବୋଲି ବିବେଚନା କରାଯାଏ, ମହିମା ଗାଦି ବୋଲି ଆଖ୍ୟା ଦିଆଯାଇଛି। ଏହି ପୀଠର ପୀଠାଧୀଶ ସଚିବାବା ହେଉଛନ୍ତି ଏହି ମଠର ପୀଠାଧୀଶ। ସଚିଦାନନ୍ଦ ଗୋସ୍ୱାମୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମଠର ସମସ୍ତ କାର୍ଯ୍ୟ ନୀତି ନିଘଣ୍ଟ ପରିଚାଳିତ ହୋଇଥାଏ। ଦେଖନ୍ତୁ କିଭଳି ଭାବରେ ନିଜର ସମସ୍ତ କାର୍ଯ୍ୟକୁ ସମର୍ପଣ କରି, ନିଜକୁ ସମର୍ପଣ କରି ସଚିଦାନନ୍ଦ ଗୋସ୍ୱାମୀ ମହାପ୍ରଭୁଙ୍କର ସେବା କରୁଛନ୍ତି। ଏଠାରେ ମହାପୁରୁଷଙ୍କର ଅଶେଷ ଗ୍ରନ୍ଥାବଳୀ ରଚନା ସବୁ ସାଇତା ହୋଇ ରହିଛି। ଏ ଦେଖନ୍ତୁ, ଇଏ ହେଉଛି ମହାପୁରୁଷଙ୍କର ରାମଦାସଙ୍କର ପଞ୍ଚସଖା ଆଉ ଭରତ ଦାସ, ବକ୍ର ଦାସ, ଧର୍ମୁ ଦାସ, ଏଇଭଳି ଭାବରେ ମହାପୁରୁଷ ରାମଦାସଙ୍କର ଶିଷ୍ୟ ସମୂହ। ଗରୁଡ଼ ମହାରାଜ ଏଠାରେ ବିରାଜମାନ କରିଛନ୍ତି ଏବଂ ଏଇ ମଠକୁ ମଧ୍ୟ କାଳୀମାତା ମଠ ବୋଲି କୁହାଯାଏ।
କାଳୀମାଠା ମାତା ମଠ ଭାବରେ ବିବେଚିତ କରାଯାଏ। ମା ବର୍ତ୍ତମାନ ଅପ୍ରକଟ ହେଲେଣି ମଧ୍ୟ, କିନ୍ତୁ ତାଙ୍କର ଅନନ୍ୟ ଭକ୍ତମାନେ, ଅଜସ୍ର ଲକ୍ଷାଧିକ ଭକ୍ତମାନେ ଏଠାରେ ଅଛନ୍ତି। ମହାପୁରୁଷଙ୍କୁ ଭଲ ପାଉଥିବା ବ୍ରଜ ରାମଦାସଙ୍କ ପାଇଁ ଏ ସମସ୍ତ ସଂସାର ସୃଷ୍ଟି ହୋଇଛି। ଯେତେ ସବୁ ଗ୍ରନ୍ଥାବଳୀ ଅଛି, ଯେତେ ସବୁ ଶାସ୍ତ୍ର ଅଛି, ମହାପୁରୁଷଙ୍କ ଦ୍ୱାରା ରଚିତ ହୋଇଛି, ଏ ସମସ୍ତ ଗ୍ରନ୍ଥାବଳୀ ରାମଦାସଙ୍କ ପାଇଁ, ଭକ୍ତ ଶ୍ରେଷ୍ଠ ବ୍ରଜ ରାମଦାସଙ୍କ ପାଇଁ ସୃଷ୍ଟି ବୋଲି ମହାପୁରୁଷ ନିଜେ ପରିପ୍ରକାଶ କରିଛନ୍ତି। ସେହି ଗ୍ରନ୍ଥାବଳୀ ଗୁଡ଼ିକୁ ଆଜି ସାଇତା ହେଇ ରଖାଯାଇଛି ଏହି ପବିତ୍ର ପୀଠରେ, ପବିତ୍ର ମଠରେ। ଆସନ୍ତୁ, ଯଦି କେବେ ଆପଣମାନେ ଆସୁଛନ୍ତି ଏହି ପବିତ୍ର ପୀଠକୁ, ତାହେଲେ ନିଶ୍ଚିନ୍ତ ଭାବରେ ଏହି ମହିମା ଗାଦି ବା ବ୍ରଜ ରାମଦାସଙ୍କର ମଠକୁ ଆସନ୍ତୁ, ପରିଦର୍ଶନ କରନ୍ତୁ। ସଚି ବାବା ସଚି ଗୋସ୍ୱାମୀଙ୍କର, ସଚିଦାନନ୍ଦ ଗୋସ୍ୱାମୀଙ୍କର କରୁଣା ଲାଭ କରନ୍ତୁ ଏବଂ ଏହି ପବିତ୍ର ପୀଠରେ ପଦାର୍ପଣ କରନ୍ତୁ। ପଦ୍ମବନ ପୀଠବାସୀ ହେ ନମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗୁଛି ଆଉ ନ ମାଗେ ଆନ। ପରମ ବ୍ରହ୍ମ ସ୍ୱାମୀ ପୁରୁଷ ପ୍ରଭୁ ପୁରାଣ ବ୍ରହ୍ମ, ତୁମଠାରେ ଶରଣ ମୁଁ ଏହି ଅଧମ ଜନ। ପୂର୍ଣ୍ଣ ବ୍ରହ୍ମ ମହାପୁରୁଷ ପଞ୍ଚସଖା ଶ୍ରେଷ୍ଠ ଅଚ୍ୟୁତାନନ୍ଦ ଦାସଙ୍କର ଏହି ପବିତ୍ରତମ ପବିତ୍ରମୟ ପୀଠକୁ ପରିଦର୍ଶନ କରି ଆପଣମାନେ କୃତାର୍ଥ ହୁଅନ୍ତୁ ଏବଂ ଆସନ୍ତୁ। ଏହି ପବିତ୍ର ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବିଚାର କରୁଛନ୍ତି, ହେ ଭକ୍ତ ଶ୍ରେଷ୍ଠ ମୋର ପରମ ଶିଷ୍ୟ ରାମରେ, ତୁ ମୋର ଏକୁଟିଆ ଗୋଟିଏ ଶିଷ୍ୟ ଏବଂ ତୋର ଦ୍ୱାଦଶ ଗୋପାଳ, ତୋର ଦ୍ୱାଦଶ ଗୋଟି ଶିଷ୍ୟ। ମୋର କେବଳ ଗୋଟିଏ ମାତ୍ର ଗେହ୍ଲା ପୁଅ ତୁ, ଆଉ ତୁ ମୋର ଗୋଟିଏ ମାତ୍ର ଶିଷ୍ୟ। ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯୋଗ ନିଦ୍ରାରେ ଲୀନ ହୋଇଯାଇଛନ୍ତି ଏବଂ ତାଙ୍କର ଯୋଗ ନିଦ୍ରା ଭାଙ୍ଗୁନାହିଁ ଏବଂ ପ୍ରସାଦ ଗ୍ରହଣ କରୁନାହାନ୍ତି। ରାମଦାସ ପ୍ରତିଦିନ ପ୍ରସାଦ ରନ୍ଧନ କରି ମହାପ୍ରଭୁଙ୍କୁ ଭୋଗ ଲଗାଇ ଗୁରୁଦେବଙ୍କୁ ଅପେକ୍ଷା କରୁଛନ୍ତି, ହେ ଗୁରୁଦେବ, ଆପଣ ଯୋଗ ନିଦ୍ରାରୁ ଫେରନ୍ତୁ, ପ୍ରସାଦ ପାଆନ୍ତୁ, ଆଉ ମୁଁ ମଧ୍ୟ ପ୍ରସାଦ ପାଇବି। ମୁଁ ପ୍ରସାଦ ପାଇଲେ ମୋର ଦ୍ୱାଦଶ ଶିଷ୍ୟ, ଦ୍ୱାଦଶ ଗୋପାଳ, ସେମାନେ ମଧ୍ୟ ପ୍ରସାଦ ପାଇବେ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ସେହି ଯୋଗନିଦ୍ରାରୁ ଫେରୁନାହାନ୍ତି। ଦିନ ପରେ ଦିନ ବିତି ଚାଲିଥାଏ, ମହାପୁରୁଷ ଯୋଗନିଦ୍ରାରୁ ଫେରୁନାହାନ୍ତି। ଦ୍ୱାଦଶ ଗୋପାଳମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ଗୁରୁଦେବ ଖାଉନାହାନ୍ତି, ଗୁରୁଦେବଙ୍କର ଗୁରୁଦେବ, ପରମ ଗୁରୁଦେବ, ସେ ମଧ୍ୟ ଖାଉନାହାନ୍ତି। କ'ଣ କରିବା, ପ୍ରସାଦ ପାଉନାହାନ୍ତି। ଏଇଭଳି ଭାବରେ ସମସ୍ତେ ଚିନ୍ତିତ ଅବସ୍ଥାରେ ଥାଆନ୍ତି। 7 ଦିନ ବିତିଗଲା ପରେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ନିଦ୍ରା ଭଗ୍ନ କରିଛନ୍ତି। ଯୋଗ ନିଦ୍ରାରୁ ଫେରି ଦେଖୁଛନ୍ତି, ନିଜ ସମ୍ମୁଖରେ ବିରାଜମାନ କରିଛନ୍ତି ନିଜର ଭକ୍ତ ଶ୍ରେଷ୍ଠ, ନିଜର ପରମ ଭକ୍ତ, ପରମ ଶିଷ୍ୟ ରାମଦାସ। କହିଲେ, ବ୍ରଜ ରାମରେ, ତୁମେ କ'ଣ ମୋ ସାମ୍ନାରେ ବସିଛ? କ'ଣ ହୋଇଛି? ପ୍ରସାଦ କରିଛ ନା ନାହିଁ? ମହା ବ୍ରଜ ରାମଦାସ କହୁଛନ୍ତି, ଗୁରୁଦେବ, ଆପଣ ପରା ପ୍ରସାଦ କରିନାହାନ୍ତି, ମୁଁ କିପରି ପ୍ରସାଦ ଗ୍ରହଣ କରିବି? ସେହି ସମୟରେ ଗୁରୁଦେବ ମହାପୁରୁଷ ଅଚ୍ୟୁତାନନ୍ଦ ଠାକୁର କହୁଛନ୍ତି, ରାମରେ, ମୁଁ ପରା ମହାପ୍ରଭୁଙ୍କ ସହିତ ଥିଲି ଏବଂ ମା ରାଧାରାଣୀଙ୍କର ପାଦର ପାଉଁଜିଟିଏ ଯମୁନା ଜଳରେ ପଡ଼ିଯାଇଥିଲା। ମୁଁ ମହାପ୍ରଭୁଙ୍କ ସହ ସେହି ପାଉଁଜିଟିକୁ ଖୋଜୁଥିଲି, ସେଥିପାଇଁ ବୋଧେ ବିଳମ୍ବ ହୋଇଯାଇଛି। ବ୍ରଜ ରାମଦାସ କହୁଛନ୍ତି, ଗୁରୁଦେବ, ଏହା ଭିତରେ ଆପଣ ଜାଣିନାହାନ୍ତି, 7 ଦିନ ବିତି ଯାଇଛି ଆଉ 7 ଦିନ ହେଲା ଆମ୍ଭେମାନେ ଉପବାସ ଅଛୁ, ଆପଣଙ୍କୁ ଚାହିଁ ରହିଛୁ। ହେ ଗୁରୁଦେବ, ଆପଣ କ'ଣ ବାସ୍ତବରେ ମହାପୁରୁଷ ମହାପ୍ରଭୁଙ୍କ ସହିତ ରାଧାରାଣୀଙ୍କର ପାଉଁଜି ଖୋଜୁଥିଲେ? ନା, ହଁ ରାମରେ, ମୁଁ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ରାସେଶ୍ୱରୀ ଶ୍ରୀ ରାଧାଙ୍କର ପାଉଁଜି ଖୋଜୁଥିଲି ଯମୁନା ଜଳରେ। ତେଣୁ ସେହି ଉଚ୍ଚତର ଭାବନାର ଶ୍ରେଷ୍ଠ ଭକ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଏହି ପବିତ୍ର ଚିନ୍ତାଧାରାରେ ଆଜି ସେହି ପବିତ୍ର ସ୍ଥାନ ପରିପୃଷ୍ଠିତ ଏବଂ ଆଜି ସେହି ରାମଦାସଙ୍କ ପାଇଁ ସମଗ୍ର ସଂସାର ପାଇଛି ଅନନ୍ୟ ପରିଚୟ, ଅନନ୍ୟ ଶାସ୍ତ୍ର। 36 ସଂହିତା, 78 ଗୀତା, ବଂଶାନୁଚରିତ ଯେତେ, ପଦ ପଦାବଳୀ ଲକ୍ଷେକ ଯେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା। ଆସନ୍ତୁ ସେହି ପବିତ୍ର ସ୍ଥାନକୁ ଯିବା, ଆମ୍ଭେମାନେ ଦର୍ଶନ କରିବା ସେହି ନୀଳାଚଳ ନିବାସୀ ଶ୍ରୀ ଜଗନ୍ନାଥଙ୍କୁ। ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ସେହି ପଦ୍ମବନ ପୀଠର ଗୋସ୍ୱାମୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କୁ ଦର୍ଶନ କରିବା, ତାଙ୍କର କୃପା ସାନ୍ନିଧ୍ୟ ଲାଭ କରିବା, ଦର୍ଶନ କରିବା ସେହି ପବିତ୍ର ପୀଠ ନେମାଳ ଗ୍ରାମ ଏବଂ ଚିତ୍ରତଳା ନଦୀ ଉତ୍ତରେ ଅବବାହିକାରେ ଯେଉଁ ପବିତ୍ର ବାଲୁକା ଶଯ୍ୟାରେ ଯେଉଁ ପବିତ୍ର ସ୍ଥାନ, ସେହି ପବିତ୍ର ଉତ୍କଳୀୟ ପଞ୍ଚସଖାମାନଙ୍କର ସେହି ପବିତ୍ର ସ୍ଥାନକୁ ଦର୍ଶନ କରି କୃତାର୍ଥ ଲାଭ କରିବା। ଆସନ୍ତୁ ଦେଖନ୍ତୁ ଏହି ପବିତ୍ର ସ୍ଥାନର ପବିତ୍ର ଗ୍ରନ୍ଥାବଳୀ ଗୁଡ଼ିକୁ। ଏହି ପୀଠରେ ମହାପୁରୁଷଙ୍କର ରଚିତ ବିଭିନ୍ନ ସ୍ୱରଚିତ ଗ୍ରନ୍ଥାବଳୀ ଗୁଡ଼ିକ ବିଭିନ୍ନ ପବ୍ଲିସରମାନଙ୍କ ଦ୍ୱାରା ପ୍ରକାଶିତ ହୋଇ ଏଠାରେ ବିକ୍ରି କରାଯାଉଛି। ଏବଂ ଆସନ୍ତୁ, ଆପଣମାନେ ଯଦି ମାଳିକା ଶାସ୍ତ୍ର ମହାପୁରୁଷଙ୍କର ରଚିତ ଗ୍ରନ୍ଥାବଳୀ ଗୁଡ଼ିକ ସଂଗ୍ରହ କରିବାକୁ ଚାହୁଁଛନ୍ତି, ଏଠାରେ ମଧ୍ୟ ସେସବୁ ସତ୍ ସାହିତ୍ୟ ଗୁଡ଼ିକ ଦୃଷ୍ଟିଗୋଚର ହୁଏ ଏବଂ ଆପଣ ଏଠାରୁ ତାହାକୁ ସଂଗ୍ରହ କରନ୍ତୁ। ଉତ୍କଳୀୟ ପଞ୍ଚସଖାମାନଙ୍କ ଦ୍ୱାରା ରଚିତ କରାଯାଇଥିବା ଏହି ଅମୂଲ୍ୟ ଗ୍ରନ୍ଥ ଗୁଡ଼ିକ ଏଠାରେ ମିଳେ ଏବଂ ଏଠାରୁ ସେହି ଗ୍ରନ୍ଥ ଗୁଡ଼ିକ ଆପଣମାନେ ସଂଗ୍ରହ କରନ୍ତୁ ଆଉ ସେସବୁ ଗ୍ରନ୍ଥ ଗୁଡ଼ିକ ପାଠ କରି ଆପଣମାନେ ଜାଣନ୍ତୁ, ଜ୍ଞାନ ପ୍ରାପ୍ତି ହୁଅନ୍ତୁ, ମହାପୁରୁଷଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୁଅନ୍ତୁ। ଏହି ପବିତ୍ର ସ୍ଥାନରେ ପବିତ୍ର ଗ୍ରନ୍ଥ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଉପମେୟ ଯୋଗେଇବ ଏବଂ ଆନନ୍ଦ ପ୍ରଦାନ କରିବ। ଏହାପରେ ଆସନ୍ତୁ ଆଉ ଗୋଟିଏ ପବିତ୍ର ସ୍ଥାନକୁ। ଆଉ ଗୋଟିଏ ନୂତନ ଭିଡ଼ିଓରେ ଆମ୍ଭେମାନେ ଦର୍ଶନ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ସମ୍ପର୍କିତ ଆଉ ଗୋଟିଏ ସୁନ୍ଦର ପୀଠ, ସେହି ପଦ୍ମବନ ଅଞ୍ଚଳରେ ବିରାଜିତ ପବିତ୍ରମୟ ପୀଠଟିକୁ ଦର୍ଶନ କରିବା ଆଉ ଗୋଟିଏ ନୂତନ ଭିଡ଼ିଓରେ। ଏଠି ଏଇ ଏତିକିରେ ଆମ୍ଭେମାନେ ଉପସଂହାର କରିବା, ଆଜିର କଥାକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ।